ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ରିଜନିଂର କ୍ଲାସ୍ ଷ୍ଟାର୍ଟ କରିବା, କୋଡ଼ିଂ ଡିକୋଡ଼ିଂର କ୍ଲାସ୍ କରିବା। ଓକେ, ଏଇଟା ଆମର ଫାର୍ଷ୍ଟ କ୍ଲାସ୍ ରହିବ ରିଜନିଂର। ରିଜନିଂ ଉପରେ କ୍ୱେଶ୍ଚନ୍ସ ଆମର ICDS ସୁପରଭାଇଜରରେ କେମିତି କ'ଣ ଆସିଥିଲା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ଥରେ ଚେକ୍ କରିନେବେ। ଠିକ୍ ଅଛି, ଆପଣଙ୍କର କ୍ୱେଶ୍ଚନ୍ସ ଆସିଥିଲା କ୍ୟୁବ୍ ଆଣ୍ଡ ଡାଇସ୍ରୁ କ୍ୱେଶ୍ଚନ୍ ଥିଲା, କାଉଣ୍ଟିଂ ଫିଗରରୁ କ୍ୱେଶ୍ଚନ୍ ଥିଲା, ପ୍ରୋବ୍ଲେମ୍ ଅନ୍ ଏଜେସ୍ ତା ଉପରେ କ୍ୱେଶ୍ଚନ୍ସ ଥିଲା, ତାପରେ ଆପଣଙ୍କର କମ୍ପ୍ଲିଟିଂ ଫିଗରରୁ କ୍ୱେଶ୍ଚନ୍ ଥିଲା, ବ୍ଲଡ୍ ରିଲେସନରୁ କ୍ୱେଶ୍ଚନ୍ ଥିଲା, ଓକେ, କୋଡ଼ିଂ ଡିକୋଡ଼ିଂରୁ କ୍ୱେଶ୍ଚନ୍ ଥିଲା, ତାପରେ ଗ୍ରୁପିଂ ଅଫ୍ ୱାର୍ଡସ୍ ମାନେ କେଉଁଟି ଅଲଗା ତା ଦେହରେ ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ସ ଥିଲା, ମିସିଂ ନମ୍ବର ବି କ୍ୱେଶ୍ଚନ୍ ଥିଲା। ଠିକ୍ ଅଛି, ଆପଣମାନେ ନିଜେ ଚେକ୍ କରିନେବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ଜାଣିପାରିବେ। ତ ଆଜି ଆମେ ଦେଖନ୍ତୁ କ୍ଲାସ୍ କରିବା, କୋଡ଼ିଂ ଡିକୋଡ଼ିଂର କ୍ଲାସ୍ କରିବା। ଏଇଟା ଆମର ଫାର୍ଷ୍ଟ କ୍ଲାସ୍ ରହିବ। କୋଡ଼ିଂ ଡିକୋଡ଼ିଂ କଥା ଯଦି କହିବା, ଦେଖନ୍ତୁ କୋଡ଼ିଂ ଡିକୋଡ଼ିଂର ବି ବିଭିନ୍ନ ପ୍ରକାର ଟାଇପ୍ର କ୍ୱେଶ୍ଚନ୍ସ ଆସେ। ଯେମିତିକି ଦେଖନ୍ତୁ ଲେଟର କୋଡ଼ିଂ, ଏଇଟା ଟାଇପ୍ 1। ତାପରେ ଆପଣଙ୍କର ନମ୍ବର କୋଡ଼ିଂ ଆସେ, ଠିକ୍ ଅଛି, ମାଟ୍ରିକ୍ସ କୋଡ଼ିଂ, ତାପରେ ସବଷ୍ଟିଚ୍ୟୁସନ୍, ଠିକ୍ ଅଛି, ବିଭିନ୍ନ ଟାଇପ୍ର ଆସେ। ତ ଆଜି ଆମେ ଦେଖନ୍ତୁ ଲେଟର କୋଡ଼ିଂ ଉପରେ ଟୋଟାଲି 30ଟି କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଓକେ, 65ଟି କ୍ୱେଶ୍ଚନ୍ସ ରହିଛି, ଏଇଟା ଆମର ପାର୍ଟ 1 ରହିବ, 30ଟି କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ପାର୍ଟ 2ରେ ଆଉ 35 କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଓକେ, ତ ଦେଖନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ କୋଡ଼ିଂ ଆଉ ଡିକୋଡ଼ିଂ ମାନେ କ'ଣ? କୋଡ଼ିଂ ଡିକୋଡ଼ିଂ ମାନେ କ'ଣ? ଦେଖନ୍ତୁ, ଯେମିତିକି ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ସିଏ କୋଡ୍ ଦେଇଥିବ। ଓକେ, ଯେମିତିକି ଦେଖନ୍ତୁ ଟିଚରର କୋଡ୍ ଦେଇଛି VGCEJGT। ତାହେଲେ ଚିଲଡ୍ରେନ୍ର କ'ଣ ହେବ? ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଚେକ୍ କରିବେ। ଏଇଠି ଦେଖନ୍ତୁ ଏକ୍ଜାମ୍ପଲ୍ରେ ଯଦି ଆମେ ଦେଖିବା, ଟିଚରର VGCEJGT ୟା ସହିତ ସମ୍ପର୍କ କେଉଁ ଟାଇପ୍ର ଅଛି? ଯେମିତି ସମ୍ପର୍କ ଥିବ ଫାର୍ଷ୍ଟରେ, ସେକେଣ୍ଡର ବି ଆମକୁ ସେଇ ଟାଇପ୍ର ସମ୍ପର୍କଟା ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ବୁଝି ହେଉଛି? ଟିଚରର VGCEJGT ୟା ସହିତ କେଉଁ ଭଳିଆ ସମ୍ପର୍କ ଅଛି? ଦେଖନ୍ତୁ ସଲ୍ୟୁସନଟା କ'ଣ ଦେଇଛି। ଟିରେ ଦେଖନ୍ତୁ +2 ହେଇଛି, TUV, ଇରେ ସେମିତି FG, ଏରେ BC, ସିରେ DE, ସବୁଥିରେ ଦେଖନ୍ତୁ +2 +2 +2 ହେଇଛି। ଠିକ୍ ଅଛି, ତାହେଲେ ଆମେ ଚିଲଡ୍ରେନ୍ରେ କ'ଣ କରିବା? ଚିଲଡ୍ରେନ୍ରେ ବି +2 +2 କରିବା। ବୁଝି ହେଉଛି? ସିର DE, ଏଚ୍ର IJ, IJK, ଏମିତି ଆମର +2 +2 ହେଇକି ଦେଖନ୍ତୁ ହେଇଛି କ'ଣ EJKNFTGP, EJKNFTGP, option number D। ଇଏ ଦେଖନ୍ତୁ, ଇଏ ରହିବ କରେକ୍ଟ ଆନ୍ସର। ବୁଝି ହେଉଛି କେମିତି ଆମର ବାହାର କରାହେଉଛି ଆନ୍ସର? ବୁଝି ହେଉଛି? ତ ଏଇ ଟାଇପ୍ର କ୍ୱେଶ୍ଚନ୍ ସି ଆମକୁ ଏକ୍ଜାମରେ ପଚାରିଥାଏ। ଓକେ, ତ ଡିସ୍କସନ୍ କରିବା। ଦେଖନ୍ତୁ ଆମର ଇଜି ଟୁ ଯିବା, ଇଜିରୁ ମଡରେଟ୍କୁ ଯିବା। ଓକେ, ତ ଦେଖନ୍ତୁ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଇଏ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 1। ଦେଖନ୍ତୁ ଲ୍ୟୁଟ୍, LUTE, ଲ୍ୟୁଟ୍କୁ ଯଦି ସିଏ ଲେଖିଛି କ'ଣ? ମ୍ୟୁଟ୍ ଲେଖିଛି। ଓକେ, MUTE। ତାହେଲେ ହଁ, ଆଉ କ'ଣ ଦେଇଛି? ଫେଟ୍କୁ ଲେଖିଛି ଗେଟ୍, ଫେଟ୍ FATE, ଫେଟ୍କୁ ଲେଖିଛି କ'ଣ? ଗେଟ୍। ଏମିତି ଆପଣ ଲେଖିବେ ଯେତେବେଳେ ଏକ୍ଜାମରେ କ୍ୱେଶ୍ଚନ୍ ଆସିଥିବ, ଏମିତି ଲେଖିକି କରିବେ। ଓକେ, ତାହେଲେ ସିଏ ପଚାରିଛି ବ୍ଲୁ, ବ୍ଲୁକୁ କ'ଣ ଲେଖା ହେବ? ବ୍ଲୁକୁ କ'ଣ ଲେଖା ହେବ? ଦେଖନ୍ତୁ BLUE। First of all ଏମାନଙ୍କ ମଧ୍ୟରେ ରିଲେସନ୍ କେମିତି ଅଛି ଦେଖନ୍ତୁ। ରିଲେସନଟା କେମିତି ଅଛି ଦେଖନ୍ତୁ। ଲାଷ୍ଟ ଆମର ତିନୋଟି ଲେଟର ଇଏ ଦେଖନ୍ତୁ ସେମ୍ ରହିଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ATE, ଏଠି ଦେଖନ୍ତୁ ଇଏ ସେମ୍ ରହିଛି। ତାହେଲେ ଏଇ ଦୁଇଟି ଲେଟର ମଧ୍ୟରେ ସମ୍ପର୍କଟା କ'ଣ ଅଛି? +1 ହେଇଛି। ଦେଖନ୍ତୁ ମାର୍କ କରନ୍ତୁ LMFG, ଇଏ ବି ଦେଖନ୍ତୁ +1 ହେଇଛି। ବୁଝି ହେଉଛି? ତାହେଲେ ଏଇଠି କ'ଣ ହବ? ଇଏ ବି ସେ ଲାଷ୍ଟ ତିନୋଟି ଲେଟର ଆମର ସେମ୍ ରହିବ, LUE, ଆଉ ବିଟା କ'ଣ ହେଇଯିବ? ସି ହେଇଯିବ, +1 ହେଇଯିବ। ବୁଝି ହେଉଛି? ତାହେଲେ ବ୍ଲୁର କ'ଣ ହେଇଯିବ? କ୍ଲୁ ହେବ ଆନ୍ସର, କ୍ଲୁ। ଇଏ ଦେଖନ୍ତୁ ଅପସନ୍ ନମ୍ବର ଏ, ଇଏ ରହିବ ଆନ୍ସର। ବୁଝି ହେଉଛି? ସେମିତି ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2, ମାଡ୍ରାସ। ମାଡ୍ରାସକୁ କ'ଣ ଲେଖା ହେଇଛି ଦେଖନ୍ତୁ, MADRAS, ମାଡ୍ରାସକୁ ଲେଖା ହେଇଛି NBESBT। ତାହେଲେ ବମ୍ବେକୁ କ'ଣ ଲେଖା ହବ ପଚାରିଛି। ବମ୍ବେ, BOMBAY, Bombay. ୟାଙ୍କ ମଧ୍ୟରେ ରିଲେସନ୍ କ'ଣ ଅଛି? ରିଲେସନ୍ କ'ଣ ଦେଖନ୍ତୁ, ଏମ୍ର କ'ଣ ହେଇଛି? ଏନ୍ ହେଇଛି, ମାନେ ଇଏ କ'ଣ ହେଇଛି? +1 ହେଇଛି। A B +1, D E +1, R S +1, A B S T, ସବୁଥିରେ ଦେଖନ୍ତୁ +1 ହେଇଛି। ତାହେଲେ ଏଠି ବି ଆମେ +1 କରିବା। ବିର କ'ଣ ହେବ? ସି ହେବ। O P M N B C A B Y Z, ମାନେ କ'ଣ ବାହାରିଲା? CPNCBZ, CPNCBZ। Okay, CPNCBZ କୋଉଟା ଅଛି ଦେଖନ୍ତୁ, CPNCBZ, ଇଏ ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3, ଫିସ୍। ଫିସ୍କୁ ଲେଖାଯାଉଛି କ'ଣ? FISH। ଫିସ୍କୁ କ'ଣ ଲେଖାଯାଉଛି? EHRG। ତାହେଲେ ଜଙ୍ଗଲ, ଜଙ୍ଗଲ, ଓକେ, ଜଙ୍ଗଲକୁ କ'ଣ ଲେଖିବା ଦେଖନ୍ତୁ। ଇଏ ଦେଖନ୍ତୁ କ'ଣ ହେଇଛି? ଇ ର ଏଫ୍ ହେଇଛି, ମାନେ ଏଇଟା ଦେଖନ୍ତୁ, ମାନେ ଆମର ମାଇନସ୍ ଆମେ କହିପାରିବା। ଏଫ୍ଟା ଆମର ଇ ହେଇଯାଇଛି, ମାନେ -1 ହେଇଯାଇଛି। ଓକେ, ତଳ ପଟୁ ଯଦି ଆମେ ଦେଖିବା +1 ହେଇଛି। ଏଚ୍ ର I ଦେଖନ୍ତୁ, ଆର୍ ର ଏସ୍, ଜି ର ଏଚ୍। ଓକେ, ଉପର ପଟୁ ଯଦି ଦେଖିବା -1 ହେଇଛି, ଠିକ୍ ଅଛି। ତଳ ପଟୁ ଯଦି ଦେଖିବା +1 ହେଇଛି। ତାହେଲେ ୟାକୁ କ'ଣ କରିବା? ଜେ ପୂର୍ବରୁ ଆମର ଯାହା ଅଛି ଲେଖିବା ତାକୁ। ଜେ ପୂର୍ବରୁ କିଏ ଆସିବ? I, ତାପରେ T M F K D, ଠିକ୍ ଅଛି। ITMFKD, ITM ଦେଖନ୍ତୁ, ITMFKD। Okay, option number A ରହିବ କରେକ୍ଟ ଆନ୍ସର। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4, ଟ୍ୱିଙ୍କଲ୍। ଟ୍ୱିଙ୍କଲ୍କୁ ଲେଖୁଛି କ'ଣ? TWINKLE। ଟ୍ୱିଙ୍କଲ୍ର କ'ଣ ଦେଇଛି କୋଡ଼ ଦେଖନ୍ତୁ, SVH SVHOJKD। ରିଲେସନଟା କେମିତି ଅଛି ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଟିଟା ଏସ୍ ହେଇଛି। ଓକେ, ଟିଟା ଏସ୍ ହେଇଛି ମାନେ -1 ହେଇଛି। ଡବ୍ଲ୍ୟୁଟା ଭି ହେଇଛି ମାନେ ଭି ଡବ୍ଲ୍ୟୁ, ଆଚ୍ଛା, -1 ହେଇଛି। ଏଠି ବି ଦେଖନ୍ତୁ -1 ହେଇଛି। ଓକେ, ଏଚ୍ I. ତାପରେ ଦେଖନ୍ତୁ ଏନ୍ ଓ, ମାନେ ଏଠି ଫାର୍ଷ୍ଟ ଏଠି ଦେଖନ୍ତୁ +1 ହେଇଛି, ମଝିଟା ଦେଖନ୍ତୁ +1 ହେଇଛି। ଇଏ ଦେଖନ୍ତୁ ପୁଣି -1, -1, -1, -1, ମାନେ ଦେଖନ୍ତୁ ଆମର ତିନୋଟି ଲେଟର, ଫାର୍ଷ୍ଟ -1, ମଝିଟା +1, ପୁଣି -1। ଓକେ, ତାହେଲେ ସେ ପଚାରିଛି କ'ଣ? କ୍ୱେଶ୍ଚନ୍ ନମ୍ବର 4ଟା କରୁଛନ୍ତି ଯେ ଫିଲ୍ଟର। ଦେଖନ୍ତୁ ଫିଲ୍ଟର୍ସ, ଫିଲ୍ଟର୍ସର କ'ଣ ହେବ? ଫିଲ୍ଟର୍ସର କ'ଣ ହେବ ଦେଖନ୍ତୁ, ତଳେ ଲେଖିବା FILTERS। ଫିଲ୍ଟର୍ସର କ'ଣ ହେବ? ଏଫ୍ ପୂର୍ବରୁ ଆମର କ'ଣ ରହିବ? -1 କଲେ ଏଇଠି ଆସିବ ଇ, ଇଏ ଆସିବ ଏଚ୍, ଇଏ ଆସିବ କେ, ଇଏ ମଝିଟା +1 ହେଇଛି, ଟିଟା କ'ଣ ହେଇଯିବ? You ହେଇଯିବ। ବୁଝି ହେଉଛି? ତାପରେ ଏଇଠି ଆମର ସେମିତି DQR। Okay, ଇଏ ରହିବ କରେକ୍ଟ ଆନ୍ସର EHKUDQR। ଦେଖନ୍ତୁ EHKUDQR, option number B ରହିବ କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, ରୋଡର ଦେଇଛି ଦେଖନ୍ତୁ ROAD, ରୋଡର ଦେଇଛି କ'ଣ? URDG। Relation କ'ଣ ରହିଛି? ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ RSTU +3, OPQR +3, +3, +3, +3 ଦେଇଛି। ଓକେ, ସବୁଥିରେ +3 ହେଇଛି। ତାହେଲେ ପଚାରିଛି କ'ଣ ଦେଖନ୍ତୁ, ସ୍ୱାନ୍, ସ୍ୱାନ୍ SWAN, ଇଏ କ'ଣ ହେବ? +3 କଲେ ଇଏ ହେଇଯିବ VZDQ, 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 ଇଏ ରହିବ କରେକ୍ଟ ଆନ୍ସର। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, ଏ ଗୋଟେ ତାର କୋଡ୍ ଦେଇଛି ଦେଖନ୍ତୁ, ଓଟା ହେଇଛି ଏନ୍, ଓଟା ଦେଖନ୍ତୁ ହେଇଛି ଏନ୍, ପିଟା ହେଇଛି ଓ। ଓକେ, ଲେଖିବା ଦେଖନ୍ତୁ, ଅପରେସନ୍, OPERATION। ଅପରେସନଟା କ'ଣ ହେଇଛି? NODQ, ଠିକ୍ ଅଛି, DQBUJPO। Relation କ'ଣ ଅଛି first of all find out କରିବା। NO ମାନେ ଏଇଟା -1 ହେଲା, -1, -1, -1, AB ଇଏ ଦେଖନ୍ତୁ +1 ହେଇଛି। ଓକେ, +1, +1, ତାପରେ TU ଇଏ ବି +1, +1, ତାପରେ ଦେଖନ୍ତୁ IJ ଇଏ ବି +1, OP +1, NO +1। ମାନେ ସିଏ କ'ଣ ଦେଲା ଫାଷ୍ଟ ଆମକୁ ଚାରୋଟି ଲେଟର, ଇଏ ଦେଖନ୍ତୁ -1, ନେକ୍ସଟ ପାଞ୍ଚଟି ଯେଉଁ ଆମର ଲେଟର ଦେଇଛି +1 ହେଇଛି। ଓକେ, ଫାଷ୍ଟ ଚାରୋଟି -1, ନେକ୍ସଟ ପାଞ୍ଚଟି +1, ସେଇ ଟାଇପ୍ର କରିବା। ଦେଖନ୍ତୁ ତାହେଲେ ଆମେ ଇନଭିଜିବୁଲର ସେୟା କରିବା। ଦେଖନ୍ତୁ INVISIBLE, ଠିକ୍ ଅଛି। ଇନଭିଜିବୁଲ ଆମେ ଫାଷ୍ଟ ଅଫ୍ ଅଲ୍ ଆମର ଚାରୋଟି ଲେଟରକୁ -1 କରିବା, ମାନେ ଇଏ କ'ଣ ହେବ? HMU, ଆଇର ପୂର୍ବ ଲେଟରଟି କ'ଣ? ଏଚ୍। ଓକେ, ତାପରେ ଏସ୍ର କ'ଣ ହେବ? +1 ହେବ, ଟି, ଆଇଟା କ'ଣ ହେବ? ଜେ, ବିଟା ସି, ଏଲ୍ଟା ଏମ୍, ଇଟା କ'ଣ ହେବ? ଏଫ୍ ହେବ। ମାନେ HMUHTJCMF। Okay, ଇଏ ରହିବ କରେକ୍ଟ ଆନ୍ସର। ଦେଖନ୍ତୁ HMUH, HMUH, HMUH। Okay, ଇଏ ତ ଇଏ କଟିଗଲା, HMUH ଅଛି। ତାପରେ ଦେଖନ୍ତୁ ଆପଣଙ୍କର ଟି ଜେ, ଆଚ୍ଛା ଇଏ ରହିବ TJCMF, option number C ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 7, ଗୋଟେ ତାର କୋଡ୍ ଦେଇଛି ଫେଭର, FAVOUR, ଫେଭରକୁ କ'ଣ ଲେଖିଛି? EBUPTS। ତାହେଲେ ଡେଞ୍ଜରର କୋଡ୍ କ'ଣ ହେବ ପଚାରିଛି, DANGER। ୟାର ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ ରିଲେସନ୍ କ'ଣ ରହିଛି। ଏଇଟା ଦେଖନ୍ତୁ -1 ହେଇଛି, -1, ତାପରେ +1, -1, +1। ଓକେ, -1 ଆଉ +1 ଚାଲିଛି ଦେଖନ୍ତୁ, ମାନେ ଏଇଟା କ'ଣ ହେବ? ଫାଷ୍ଟ ଅଫ୍ ଅଲ୍ ଇଏ ତ ସି ହେବ, ଏର ବି ହେବ, ଏମ୍ ହେବ, ତାପରେ ଇଏ କ'ଣ ହେବ? ଏଚ୍ ହେବ। ଓକେ, ଏଚ୍ ଜି ଏଚ୍, ଠିକ୍ ଅଛି, ଜି ଏଚ୍। ତାପରେ ଦେଖନ୍ତୁ ଇଏ ହେବ ଡି, ଇଏ ହେଇଯିବ ଏସ୍, ମାନେ CBM CBMHDS, CBM ଦେଖନ୍ତୁ CBMHDS, ଇଏ ରହିବ correct answer option number B. Next ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 8, ସମର। ସମର ଦେଖନ୍ତୁ SUMMER, ସମରକୁ କ'ଣ ଲେଖିଛି? Runner, RUNNER। Okay, runner. ତାହେଲେ ଦେଖନ୍ତୁ ୱିଣ୍ଟର, ୱିଣ୍ଟରକୁ କ'ଣ ଲେଖା ହେବ? WINNTER, winter. ଦେଖନ୍ତୁ ୟାର ସମ୍ପର୍କ ଫାଷ୍ଟ ଅଫ୍ ଅଲ୍ କ'ଣ ରହିଲା? ସମ୍ପର୍କ କ'ଣ ହେଇଛି ଆମର? ଫାଷ୍ଟ ଲେଟର -1 ହେଇଛି, ତାପରେ ଇଏ ଦେଖନ୍ତୁ ସେମ୍ ରହିଛି, ସେକେଣ୍ଡ ଲେଟର ସେମ୍ ରହିଛି, ମାନେ ଏଠି ସେକେଣ୍ଡ ଲେଟରକୁ ଆମେ ଆଇ ଲେଖିଦେବା। ଓକେ, ଇଏ ସେମ୍ ରହିବ। ତାପରେ ଇଏ ଦେଖନ୍ତୁ +1 ହେଇଛି, +1 ହେଇଛି, ମାନେ ଆମେ ଏନ୍କୁ ଓ ଲେଖିବା, ଓ ଲେଖିଦେବା, ଟିକୁ ୟୁ ଲେଖିଦେବା। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଇ ଆର୍, ମାନେ ଆମର ଲାଷ୍ଟ ଦୁଇଟି ଲେଟର କ'ଣ ହେଇଛି? ସେମ୍ ରହିଛି, ମାନେ ଏଇଠି ଆମେ ଇ ଆର୍କୁ ଇ ଆର୍ ଲେଖିଦେବା। ଓକେ, ଆଉ ଏଇଟା ଆମର -1 ହେଇଛି, ତ ଏଇଠି ଆମେ କ'ଣ ଲେଖିବା? ଭି ଲେଖିବା। ମାନେ ଆମର ଆନ୍ସର କ'ଣ ଆସିଲା? VIOUER, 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 ଇଏ ରହିବ ଆନ୍ସର ଅପସନ୍ ନମ୍ବର ବି। ଠିକ୍ ଅଛି। ସେମିତି ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 9, 9 ଦେଖନ୍ତୁ ପ୍ରଡକ୍ସନ୍ସ, ପ୍ରଡକ୍ସନ୍ସର କୋଡ୍ କ'ଣ ଦେଇଛି? PRODUCTIONS। ପ୍ରଡକ୍ସନ୍ସର କୋଡ୍ କ'ଣ ଦେଇଛି? QQ, okay, PCVESS।
U H U H, କ'ଣ ଦେଇଛି? PMT, PMT। ତାହେଲେ ପଚାରିଛି ଓରିଏଣ୍ଟେସନ୍, ORIENTATION, ଓରିଏଣ୍ଟେସନ୍ର କ'ଣ ହେବ? ୟାଙ୍କର ରିଲେସନ୍ କ'ଣ ରହିଲା? ଫାର୍ଷ୍ଟ ଦେଖନ୍ତୁ, PQ ମାନେ +1 ହେଇଛି, ଓଟା କ'ଣ ହେଇଯିବ? ପି ହେଇଯିବ। ଆର୍ ମାନେ QR ମାନେ ଇଏ -1 ହେଇଛି, ମାନେ ଆର୍ର ପୂର୍ବ ଲେଟର କ'ଣ ରହିବ? କ୍ୟୁ। ଓକେ, ତାପରେ ଦେଖନ୍ତୁ ଓଟା ପି ହେଇଛି, 3 ନମ୍ବରକୁ ଦେଖନ୍ତୁ, ମାନେ ଆଇଟା କ'ଣ ହେବ? ଜେ ହେବ। ସେମିତି ଦେଖନ୍ତୁ ଆପଣଙ୍କର ଡିଟା କ'ଣ ହେଇଛି? ସି, ମାନେ ଇଏ -1 ହେଇଛି, 4 ନମ୍ବର ଲେଟର ଦେଖନ୍ତୁ, ଇଏ କ'ଣ ହେବ? ଡି ହେବ। -1 ହେଇକି କ'ଣ ହେବ? ଡି ହେବ। ତାପରେ ଇଏ ଦେଖନ୍ତୁ ଆପଣଙ୍କର ୟୁଟା ଭି ହେଇଛି, ମାନେ +1 ହେଇଛି, ଏନ୍ଟା କ'ଣ ହେବ? ଓ ହେବ। ଓକେ, ସେମିତି ଦେଖନ୍ତୁ ସିଟା ଆପଣଙ୍କର କ'ଣ ହେଇଛି? ଡି ଇ, ମାନେ ଇଏ ଦେଖନ୍ତୁ +2 ହେଲା, ମାନେ ଟିଟା କ'ଣ ହେବ? ଟି ୟୁ ଭି, ଭି ହେବ। ଓକେ, ମାର୍କ କରନ୍ତୁ କେମିତି ହେଉଛି। ତାପରେ ଦେଖନ୍ତୁ ଆପଣଙ୍କର କ'ଣ ହେଇଛି? ହଁ, ସିଟା ଇ ହେଲା, ଟିଟା ତାପରେ ୟୁ ହେଇଛି, ମାନେ +1 ହେଇଛି। ଏଟା ଆମେ ବି କରିବା। ଓକେ, ଏଟା ବି କରିବା। ତାପରେ ଆପଣଙ୍କର ଦେଖନ୍ତୁ ଆଇଟା କ'ଣ ହେଇଛି? ଏଚ୍ ହେଇଛି, ମାନେ ଏଇଟା -1 ହେଇଛି। ଏଠି -1 ହେଲେ କ'ଣ ହେବ? ଏସ୍ ହେବ। ଓକେ, ତାପରେ ଦେଖନ୍ତୁ PMT, ମାନେ ଇଏ ଦେଖନ୍ତୁ ଆପଣଙ୍କର ହେଇଛି +1 -1 +1, ମାନେ ଆମେ ଏଠି କରିବା +1 କଲେ JNO। Okay, ଇଏ ରହିବ ଆନ୍ସର୍। ଦେଖନ୍ତୁ PQJDOV, PQJ PQJ DO, PQJ DO, ଇଏ ଦେଖନ୍ତୁ ବିରେ ଆମର DO you ଅଛି, ଇଏ କଟିଗଲା, PQJ, ଇଏ ରହିବ answer option number A. Okay, ଦେଖନ୍ତୁ PQJDOV BSJNO, ଇଏ ରହିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10, ରିଲେସନଟାକୁ ଫାଇଣ୍ଡ ଆଉଟ୍ କରିବେ। ଓକେ, ତାହେଲେ ନେକ୍ସଟର ସେଇ ଅନୁସାରେ ହେଇଯିବ। ମାଇଣ୍ଡ, ମାଇଣ୍ଡର କ'ଣ ଦେଇଛି ଦେଖନ୍ତୁ, KGLB। ଆଉ କ'ଣ ଦେଇଛି? ଆର୍ଗ୍ୟୁ, ଆର୍ଗ୍ୟୁର କ'ଣ ଦେଇଛି? YPESC। ତାହେଲେ ସେ ପଚାରିଛି ଡାଇଗ୍ରାମର କ'ଣ ହେବ? DIAGRAM, diagram. ଦେଖନ୍ତୁ ଏଇଠି ଆପଣଙ୍କର ସବୁ କୋଡ୍ ଦେଇଦେଇଛି। ଓକେ, ଡିର ଦେଖନ୍ତୁ ଇଏ ଦେଇଛି ବି, ଆଇର ଦେଖନ୍ତୁ ଇଏ ଦେଇଛି ଜି, ଏର ଦେଇଛି ୱାଇ, ଜିର ଦେଇଛି ଇ, ଆର୍ର ଦେଖନ୍ତୁ ଦେଇଛି ଏଇଟା ଦେଖନ୍ତୁ ପି, ପି, ଏର ଦେଇଛି ୱାଇ, ଏମ୍ର କେ। ଠିକ୍ ଅଛି, କିମ୍ବା ଆପଣ ଦେଖନ୍ତୁ ଏମିତି ଯଦି ଦେଖିବେ ଲେଟର ଗୁଡ଼ାକ ଆମର ଦୁଇଟା ଷ୍ଟେପ୍ ପଛକୁ ଯାଇଛି। ଓକେ, କେ ଦେଖନ୍ତୁ ଏଲ୍ ଏମ୍, ଜିଟା ଦେଖନ୍ତୁ ଏଚ୍ I, ଏମିତି ବି ହେଇଯାଇଛି। ଓକେ, ୱାଇର ଜେଡ୍ ଏ, ଏଇ ଟାଇପ୍ର ସେମିତି ବି ହେବ। ଦେଖିବା ଯଦି ବିର ସି ଡି, ଜିର ଏଚ୍ I, okay, ଏମିତି ବି ହେବ। ଅଦରୱାଇଜ୍ ଇଏ ଆପଣଙ୍କର ସବୁ ଦେଇଦେଇଛି, କୋଡ଼୍ ଗୁଡ଼ାକ ସବୁ ଦେଇଦେଇଛି। ତ ବି କ'ଣ ହେଲା? BGY, ଇଏ ଦେଖନ୍ତୁ ରହିବ ଆନ୍ସର୍ BGY, ଇଏ ତ କଟିଗଲା, ଇଏ କଟିଗଲା, BGY EPYK, EPYK, option number A ରହିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, ବେସିକ୍ର ଦେଇଛି କ'ଣ? DDULE, DDULE। ତାହେଲେ ସେ ପଚାରିଛି ଲିଡରର କ'ଣ ହେବ? LEADER, ଲିଡରର କ'ଣ ହେବ? ଦେଖନ୍ତୁ ତାଙ୍କର ରିଲେସନସିପ୍ କ'ଣ ରହିଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ୟାଙ୍କ ମଧ୍ୟରେ ବିଟା ଆମର ଡି ହେଇଛି, ମାନେ +2 ହେଲା, ଏଟା ଡି ହେଇଛି ମାନେ +3 ହେଲା, ଏସ୍ଟା you ହେଇଛି ମାନେ ଇଏ ପୁଣି +2 ହେଲା, ମାନେ +2 +3 ଚାଲିଛି। ଓକେ, ମାନେ ଇଏ ଦେଖନ୍ତୁ +2 କଲେ ଏଲ୍ଟା କ'ଣ ହେବ? ଏମ୍ ଏନ୍, ଇଟା କ'ଣ ହେବ? E F G H. Okay, ତାପରେ ଇଏ ହେଇଯିବ C G G U, N H C G G U, N H C G G U, ଇଏ ରହିବ correct answer, option number B। Question number ଦେଖନ୍ତୁ 12। ଆମେ ଡାଇରେକ୍ଟ କରିନେଇଯିବା। ଓକେ, ତାପରେ ଦେଖନ୍ତୁ ଏଇ କ୍ୱେଶ୍ଚନକୁ କରିଦେବା, 22 କ୍ୱେଶ୍ଚନକୁ ଦେଖନ୍ତୁ। ବର୍ନ କୋଡ଼ଟା କ'ଣ ଦେଇଛି? BORN। ବର୍ନର କୋଡ଼ ଦେଇଛି APQ APQ APQON। Okay, ମାନେ କେମିତି ରିଲେସନ୍ ଦେଇଛି ଦେଖନ୍ତୁ। ଆଉ ଲ୍ୟାକ୍ର କ'ଣ ଦେଇଛି? LACK। ଲ୍ୟାକ୍ର କୋଡ଼୍ କ'ଣ ଦେଇଛି? KBBLK। ଠିକ୍ ଅଛି, ଠିକ୍ ଅଛି। ତାହେଲେ ଦେଖନ୍ତୁ ତାର ରିଲେସନଟା କ'ଣ ରହୁଛି? KL ମାନେ ଇଏ -1, AB -1। Okay, ତାପରେ ଦେଖନ୍ତୁ +1, ଓଟା ପି ହେଇଛି +1, -1, +1। ଏଇ ଏନ୍ଟା ଦେଖନ୍ତୁ ଏନ୍ ହେଇକି ରହିଲା, କେଟା ତାର କେ ହେଇକି ରହିଲା। ଠିକ୍ ଅଛି, ତାହେଲେ ଆପଣଙ୍କର କ'ଣ ଦେଇଛି? ହଁ, ଗ୍ରିଡ୍ ଦେଇଛି ନା, GRID, grid. ଡିଟା ଆମର ଡି ହେଇକି ରହିବ। ଓକେ, ଏଇଠି ଡି ହେଇକି ରହିବ। ତାପରେ ଇଏ ଦେଖନ୍ତୁ -1 +1 -1 +1ର ସିରିଜ୍ ଚାଲିବ। ଓକେ, -1 ଇଏ କ'ଣ ହେବ? FSHE, FSHED, FS FSHED D। ହଁ, ଇଏ ରହିବ answer FSHED D, option number D ରହିବ ଆନ୍ସର। ଓକେ, ବୁଝି ହେଉଛି କେମିତି ହେଲା? ବୁଝି ଯଦି ପାରିଲେନି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 12। ସାଇଟ୍, ସାଇଟ୍କୁ ଲେଖିଛି କ'ଣ? SIGHT। ସାଇଟ୍ର କ'ଣ ଦେଇଛି? FVTUG। ଠିକ୍ ଅଛି, ତାହେଲେ ପଚାରିଛି ସିଏ ରିଭିଲ୍, REVEAL, ରିଭିଲ୍ର କ'ଣ ହେବ? ୟାର ଦେଖନ୍ତୁ ସମ୍ପର୍କ କ'ଣ ରହିଛି। ଏସ୍ଟା ଯଦି ଆମର ଏଫ୍ ହେଉଛି, ଓକେ, ଆଇଟା ଯଦି ଭି ହେଉଛି, ତାହେଲେ ଦେଖନ୍ତୁ ଆପଣ ଦେଖିପାରିବେ ସେ 13ଟା ଷ୍ଟେପ୍ ଆଗକୁ ବଢ଼ୁଛି। ଓକେ, ଏସ୍ର ଦେଖନ୍ତୁ, ଏସ୍ ପରେ ଆପଣଙ୍କର 13ଟା ଲେଟର ପରେ ଦେଖନ୍ତୁ ଏଫ୍ ଆସିବ, ଆଇର 13ଟା ଲେଟର ପରେ ଦେଖନ୍ତୁ ଭି ଆସିବ। ଓକେ, ସେମିତି ଦେଖନ୍ତୁ ଆର୍ର ଯଦି ଆମେ ଦେଖିବା, ୟାର ଇ ଆସିବ, ତାପରେ RIRNY। ଦେଖନ୍ତୁ ERI, ଇଏ ରହିବ ଆନ୍ସର RNY। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 23, ୟାକୁ କରିବା। ଦେଖନ୍ତୁ ବମ୍ବେ, BOMBAY, ବମ୍ବେକୁ କ'ଣ ଦେଇଛି? MY MY MY। ଏଇଠି ଦେଖନ୍ତୁ କ'ଣ କରିଛି ସିଏ। ଥାର୍ଡ ନମ୍ବରକୁ ଦେଖନ୍ତୁ, ଥାର୍ଡ ନମ୍ବରକୁ ଏମ୍, ତାପରେ ଦେଖନ୍ତୁ ସିକ୍ସ ନମ୍ବର ଲେଟରକୁ ଦେଖନ୍ତୁ ଏମ୍ ଆଉ ୱାଇ, ସେଇଟା ନା ସେ ରିପିଟ୍ କରିଛି। ଓକେ, ତିନିଥର ସେ ରିପିଟ୍ କରିଛି। କ'ଣ ଲେଖିଦେଇଛି? MY, MY ଆଉ MY। ସେମିତି ସିଏ ପଚାରିଛି ତାମିଲନାଡ଼ୁ, ତାମିଲନାଡ଼ୁର କ'ଣ ହେବ? ସେମିତି ଆମେ ବି ରିପିଟ୍ କରିବା, 3 ନମ୍ବର, 6 ନମ୍ବର, ଯେହେତୁ ଏଠି 9ଟା ଲେଟର ଦେଇଛି, 9 ନମ୍ବରକୁ ବି ନେଇଯିବା। ଓକେ, ତାମିଲନାଡ଼ୁରେ ଆମର ଦେଖନ୍ତୁ 3, 6, 9ରେ କିଏ ଆସିବ? ତାମିଲନାଡ଼ୁରେ ଦେଖନ୍ତୁ 3ରେ ଆସିବ ଏମ୍। ଓକେ, ଏମ୍ ଆସିବ 3, ତାପରେ ଆପଣଙ୍କର 6ରେ ଆସିବ ଏନ୍, 9ରେ ଆସିବ ୟୁ, ମାନେ MNU MNU MNU, ଇଏ ରହିବ ଆନ୍ସର। ଠିକ୍ ଅଛି, ଅପସନ୍ ନମ୍ବର ବି। ବୁଝିହେଲା କେମିତି ହେଉଛି? ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 13, 13 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। ଇଏ ଦେଇଛି ମିରାକିଲ୍, ଫାଷ୍ଟ ଦେଲା ମିରାକିଲ୍। ଦେଖନ୍ତୁ MIRACLE, ମିରାକିଲ୍ର କ'ଣ ଦେଇଛି କଟ୍ ଦେଖନ୍ତୁ, NKU NKU EH EHRL। ଆଚ୍ଛା, ତାହେଲେ ସେ ପଚାରିଛି ଗେମ୍ବଲ, ଗେମ୍ବଲର କ'ଣ ହେବ? GAMBLE। First of all ଆମେ ଦେଖନ୍ତୁ ୟାଙ୍କର ରିଲେସନ୍ ଖୋଜିବା। ରିଲେସନ୍ କ'ଣ ଅଛି? ଏମ୍ର ଏନ୍ ମାନେ +1 ହେଲା, I J K ମାନେ +2 ହେଲା, ଓକେ, +1, +2, ଦେଖନ୍ତୁ, ତାପରେ +3 ହେଇଛି, +4 ହେଇଛି, ଏମିତି କ'ଣ ହେଇଛି? 1, 2, 3, 4, 5, 6, 6, 7, ମାନେ ଆମର ସାତଟା ଲେଟର ଅଛି, ମାନେ +7 ପର୍ଯ୍ୟନ୍ତ ଯାଇଛି। ଓକେ, ଏଇଠି ଆମେ ସେମିତି କରିବା, +1 କରିବା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଜିର କ'ଣ ହେବ? ଏଚ୍ ହେବ। ଏର ବି ସି, ଦୁଇ ଆଡ଼୍ କଲେ ସି ହେବ। ଓକେ, ତାପରେ ଇଏ ହେଇଯିବ ପି, ଇଏ ହେଇଯିବ ଏଫ୍, +4 ହେଇଗଲେ, +5 ହେଲେ କ୍ୟୁ ହେବ, ତାପରେ କେ ହେବ। HCPFQK, F C HCPFQK, ଇଏ ରହିବ ଦେଖନ୍ତୁ ଆନ୍ସର ଅପସନ୍ ନମ୍ବର ସି। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 13 ବୁଝିହେଲା? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 24। ୟାକୁ ଦେଖନ୍ତୁ, ୟାର ଦେଖନ୍ତୁ ମାଡ୍ରାସ, ମାଡ୍ରାସର ଦେଇଛି ASR Madras, MADRAS, ମାଡ୍ରାସର ଦେଇଛି କ'ଣ? AARSARS। ତାହେଲେ ପଚାରିଛି ଆର୍କୋନାମ, ARKONAM। Okay, ଦେଖନ୍ତୁ ଏଇଠି ସିଏ କରିଛି କ'ଣ? ରିପିଟ୍ କରିଦେଇଛି। ଓକେ, ଦୁଇଥର ଲେଖିକି ସିଏ ଇଭିନ୍ ପ୍ଲେସ୍ରେ ଯେଉଁ ଲେଟର୍ ଅଛି ତାକୁ ସିଏ ନେଇଯାଇଛି। ମାନେ ଦେଖନ୍ତୁ, ମାଡ୍ରାସ ଆଉ ମାଡ୍ରାସ, MADRAS। ଆଉ ଥରେ ଲେଖୁଛି ଦେଖନ୍ତୁ, MADRAS। ବୁଝି ହେଉଛି? ମାନେ ଦେଖନ୍ତୁ, ଆମର ଇଭିନ୍ ପ୍ଲେସ୍ରେ କିଏ କିଏ ଆସିବ? ଫାର୍ଷ୍ଟ ଏ ଆସିଲା, ଆର୍ ଆସିଲା, ଏସ୍ ଏ। ଦେଖନ୍ତୁ, ARSA, ARSA, ତାପରେ ଦେଖନ୍ତୁ RS, ଆର୍ ଆଉ ଏସ୍, ଇଭିନ୍ ପ୍ଲେସ୍ର ମାନେ ଲେଟର୍ ଗୁଡ଼ାକ ନେଇଯାଇଛି। ଓକେ, ସେମିତି ଦେଖନ୍ତୁ ଆମେ ଆର୍କୋନମ୍, ଆର୍କୋନମ୍କୁ ଦୁଇଥର ଲେଖିବା, ARKONAM, ARKONAM। Okay, first of all ଆମେ ଆର୍କୁ ନେବା, ଆର୍ ଆର୍, ତାପରେ ଦେଖନ୍ତୁ ROAA, ROAAKNM, ROAAKNM। ଦେଖନ୍ତୁ, ROAAKNM, ଠିକ୍ ଅଛି, ROAAKNM, option number A ରହିବ କରେକ୍ଟ ଆନ୍ସର। ଠିକ୍ ଅଛି, କେମିତି ହେଉଛି ବୁଝି ହେଉଛି? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 14। 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଗ୍ଲାମରସ୍, ଗ୍ଲାମରସ୍କୁ ଲେଖିଛି GLAMO, ଆଚ୍ଛା, ଗ୍ଲାମର, GLAMOUR, ଗ୍ଲାମରକୁ କ'ଣ ଲେଖିଛି? IJCNMWP। ଠିକ୍ ଅଛି, ଆଉ କ'ଣ ଲେଖିଛି ସିଏ? ମିସରୋଲ, ଆଚ୍ଛା, MISRULE, ମିସରୋଲକୁ କ'ଣ ଲେଖିଛି? OGUSSNC। ତାହେଲେ ଟପିକାଲର କ'ଣ ହେବ ପଚାରିଛି। ଟପିକାଲର କ'ଣ ହେବ? ଇଏ ଦେଖନ୍ତୁ କ'ଣ କରିଛି। ଫାର୍ଷ୍ଟ ତ +2 କଲା ଏଇଠି। ଓକେ, +2, ଏଇଠି ଦେଖନ୍ତୁ +2, ମଝି ଲେଟର ଇଏ +2 କରିଛି ଦେଖନ୍ତୁ। ତାପରେ ଆପଣଙ୍କର ଇଏ ବି ଦେଖନ୍ତୁ +2 କରିଛି। ଓକେ, ମାନେ ଫାର୍ଷ୍ଟ, ଥାର୍ଡ ଆଉ ସିକ୍ସ, ସିକ୍ସ। ଓକେ, ୟାକୁ ଆମେ +2 ଦେଖନ୍ତୁ, ଫାର୍ଷ୍ଟ, ଥାର୍ଡ ଆଉ ସିକ୍ସ ଲେଟରକୁ ଦୁଇଟା ଷ୍ଟେପ୍ ଆଗକୁ ବଢ଼ିଲା। ତାପରେ ସେକେଣ୍ଡ, ଫିଫ୍ଥ ଆଉ ସେଭେନ୍ଥକୁ ଦେଖନ୍ତୁ ଦୁଇଟା ଷ୍ଟେପ୍ ପଛକୁ ବଢ଼ିଛି, ମାର୍କ କରନ୍ତୁ। ତାପରେ ଆପଣଙ୍କର ଫୋର୍ଥ ଷ୍ଟେପ୍ଟା କ'ଣ ହେଇଛି? ଗୋଟେ ଷ୍ଟେପ୍ ଆଗକୁ ବଢ଼ିଛି। ଓକେ, ଏଇଟା ଦେଖନ୍ତୁ ଏମ୍ ଆଉ ଏନ୍ ଯେଉଁଟା ହେଇଛି, ଠିକ୍ ଅଛି। ସେ ଅନୁସାରେ ଆମେ କରିବା ଟପିକାଲକୁ। ଦେଖନ୍ତୁ TOPICAL, ଖାତାରେ ଲେଖି ଲେଖି କରନ୍ତୁ, ଓକେ, ପ୍ରାକ୍ଟିସ୍ ହେବ। ତ ଏଇଠି ଦେଖନ୍ତୁ +2 କଲେ କ'ଣ ହେବ? VMRJACJ। Okay, ଏଇ ରୁଲ୍ ପଡ଼ିଲା। +2 କଲେ ଏଇଠି +2, ତାପରେ ପିରେ +2 କଲେ, 6 ନମ୍ବରରେ +2 କଲେ ଏଟା ସି ହେଇଗଲା। ଓକେ, ତାପରେ ଆମର 4 ନମ୍ବରଟା ଗୋଟେ ଷ୍ଟେପ୍ ବଢ଼ିଲା, ଆଇଟା କ'ଣ ହେଲା? ଏଇଟା ଜେ ହେଲା। ଇଏ ଦେଖନ୍ତୁ -2, -2, -2। ଠିକ୍ ଅଛି। VMRJ ACJ, VMRJ, VMRJ ACJ, option number C ରହିବ କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ ଦେଖନ୍ତୁ 15 ନମ୍ବର, 15 ନମ୍ବର କରିବା। ଦେଖନ୍ତୁ ବିଲିଫ, BELIEF, ବିଲିଫର କ'ଣ ଦେଇଛି? AFKKDI। ତାହେଲେ ପଚାରିଛି ସେଲଡମ୍ର କ'ଣ ହେବ? ସେଲଡମ୍ ୟାଙ୍କ ମଧ୍ୟରେ ରିଲେସନସିପ୍ କ'ଣ ରହିଛି? ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଇଏ ତ ଫାର୍ଷ୍ଟ -1 ହେଲା, ଓକେ, -1, ତାପରେ କ'ଣ ହେଲା? +1, -1, ତାପରେ କ'ଣ ହେଲା? ଏଇଟା ହେଇଛି ଦେଖନ୍ତୁ +1, KL, -1 ପୁଣି ହେଲା -1, ଓକେ, ଏଇଟା -1 ହେଲା, ତାପରେ ଇଏ ହେଇଗଲା +2, ଏଇଟା ଦେଖନ୍ତୁ ଲେଖି ହେଉନି ତଳେ, +2, ତାପରେ ପୁଣି ଇଏ -1, ଇଏ -1, ତାପରେ କ'ଣ ହେଲା? +3। ବୁଝି ହେଉଛି? -1 +1, -1 +2, -1 +3, ମାନେ ବୁଝି ହେଉଛି ନା? -1 +1, -1 +2, -1 +3, -1 +4, ଏଇ ଟାଇପ୍ର ତାର ସିରିଜ୍ ଚାଲିଛି। ଓକେ, ମାନେ ଏଇଠି -1 କରିବା ଫାର୍ଷ୍ଟ ଅଫ୍ ଅଲ୍, ଇଏ ହେବ ଆର୍, -1 +1 କଲେ କ'ଣ ହେବ? F, -1 K, +2 F, -1 N, +3 P, RFK FNP, RFK FNP, ଇଏ ରହିବ correct answer, option number C। ବୁଝି ହେଉଛି? ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର, ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ କେତେ? 16, 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଟ୍ରୁଥ୍, ଟ୍ରୁଥ୍ ଦେଖନ୍ତୁ, ଟ୍ରୁଥକୁ କ'ଣ ଲେଖିଛି? ଏସ୍, ଆଚ୍ଛା ଛାଡ଼ି ଛାଡ଼ି ଟିକେ ଲେଖିବା, TRUTH, okay, ୟାକୁ କ'ଣ ଲେଖିଛି? SUGST, okay, VSUGI। ମାନେ ଦେଖନ୍ତୁ ଏଇଟା କ'ଣ ଲେଖିଛି ସିଏ, ଏଇ ଟିର ପୂର୍ବ ଲେଟରକୁ ଲେଖିଲା, ଓକେ, ଏସ୍, ଏଇଟା ଏସ୍, ତାପରେ ଦେଖନ୍ତୁ you ଆସୁଛି, ସେମିତି ଆର୍ ର ଏଇଟା କ୍ୟୁ, ଏଇଟା କ୍ୟୁ ଦେଇଛି, ଓକେ, ଆର୍ ର ସେମିତି ପୂର୍ବ ଲେଟର କ'ଣ? କ୍ୟୁ, ଆର୍ ପରେ ଏସ୍, you ର ପୂର୍ବ ଲେଟର କ'ଣ? ଟି, ଓକେ, ତାର ପୂର୍ବ ଲେଟର ପର ଲେଟର, ପୂର୍ବ ଲେଟର ପର ଲେଟର ତାକୁ ଲେଖିଦେଇଛି। ଓକେ, ତାହେଲେ ଏଇଠି ଦେଖନ୍ତୁ ଆମେ ଆମର କ'ଣ ଦେଇଛି? ଫଲ୍ସ, ଫଲ୍ସର ସେମିତି କରିଦେବା FALSE, F ର କ'ଣ ହେବ ପୂର୍ବ ଲେଟରଟା? ଇ, ପର ଲେଟର କ'ଣ ହେବ? G, Z, B, K, M, R, T, ତାପରେ କ'ଣ ହେବ? D, F। Okay, ପୂର୍ବ ପର, ପୂର୍ବ ପର, ବାସ୍ ସେତିକି କରିଛି। ତ ୟାର ଦେଖନ୍ତୁ ଆନ୍ସର କ'ଣ ହେଇଯିବ? EGZ, EGZ, ଇଏ କଟିଗଲା, EGZ BK, ଇଏ କଟିଲା, BK, ହଁ, MRT, MRT, ଇଏ କଟିଗଲା, ଅପସନ୍ ନମ୍ବର ସି ରହିବ correct answer, MRT DF। Okay, option number C ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 17, ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗର କୋଡ୍ ଦେଇଛି କ'ଣ? UNUFRC। Okay, ଇଏ ଦେଇଛି କୋଡ୍। ତାହେଲେ ଦେଇଛି ମୋବାଇଲର କ'ଣ ହେବ? MOBILE, ମୋବାଇଲର କ'ଣ ହେବ? ତ ଇଏ ଦେଖନ୍ତୁ first of all +2, -2, +3, -3, +4, -4, ଏ ସିରିଜ ଚାଲିଛି। ଏଠି କ'ଣ ହେବ ସେମିତି ଦେଖନ୍ତୁ, +2 କଲେ ଓ ହେବ, ଏମ୍ ହେବ, -2, +3 କଲେ କ'ଣ ହେବ? E, -3 F, +4 P, -4 A। Okay, OMEFPA, OME।
F P, option number D ରହିବ କରେକ୍ଟ ଆନ୍ସର୍। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ। ବି କ୍ୱିକ୍, ବି କ୍ୱିକ୍ର ସେ କୋଡ୍ ଦେଇଛି। ଇଏ ଦେଖନ୍ତୁ, ବି କ୍ୱିକ୍ର ଏଇଟା ଟୋଟାଲି -2 ହେଇଛି। ଓକେ, -2 ହେଇଛି। ତାହେଲେ I love my country, I love my କଣ୍ଟ୍ରିର କ'ଣ ହେବ ପଚାରିଛି। କାହାର ପଚାରିଛି? Third word of the sentence. ଆଚ୍ଛା, ଲାଷ୍ଟ ଲେଟର ବୁଝନ୍ତୁ, last letter of the third word. Third word କିଏ? ମାଇ। ଓକେ, ମାଇଟା ଥାର୍ଡ ୱାର୍ଡ, ଆଇଟା ଫାର୍ଷ୍ଟ, ଲଭ୍ଟା ସେକେଣ୍ଡ, ମାଇଟା ଥାର୍ଡ। ଥାର୍ଡ ୱାର୍ଡର ପଚାରିଛି ଲାଷ୍ଟ ଲେଟର। ଲାଷ୍ଟ ଲେଟର କିଏ? ୱାଇ, ୱାଇ। ଓକେ, ତ ୱାଇର ଆମର -2 କରିଦେଲେ କ'ଣ ହେବ? ୱାଇର -2, ଡବ୍ଲ୍ୟୁ, ଡବ୍ଲ୍ୟୁ। ଓକେ, ଇଏ ଦେଖନ୍ତୁ -2 ଟୋଟାଲଟା ଦେଇଛି, ୟାର ଟୋଟାଲଟା -2, ଏଇଟା ମାନେ ୟାର ବି ଟୋଟାଲ ଆମର -2 ହେବ I love ମାଇ କଣ୍ଟ୍ରିର। ବୁଝି ହେଉଛି? ତ ୱାଇର ଦେଖନ୍ତୁ -2 କଲେ ଯେଉଁଟାକି ଡବ୍ଲ୍ୟୁ ହେବ। ଇଏ ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 19, 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 19 ନମ୍ବର କ୍ୱେଶ୍ଚନ୍ ହେଉଛି ଦିଲ୍ଲୀ, DELHI, ଦିଲ୍ଲୀର କୋଡ୍ ଦେଇଛି CCI ହେଲା DD। ବୁଝି ହେଉଛି? DD। ତାହେଲେ ପଚାରିଛି ବମ୍ବେର କ'ଣ ହେବ? BOMBAY, Bombay. ଇଏ ଦେଖନ୍ତୁ -1, -2, -3, -4, -5, totally minus ଉପରେ ରହିଛି। ଇଏ କ'ଣ ହେବ ତାହେଲେ? AMJXVS, AMJXVS, AMJXVS। Okay, ଇଏ ହେଉଛି 19 ନମ୍ବର। 20 ନମ୍ବର ଏଇଟା ଆମର ଲାଷ୍ଟ କରିବା। 25 ନମ୍ବର ଆମେ ସେପଟରେ ଏ ଲାଇନଟା ଆମେ କରିଥିଲେ। ଆଉ ପାଞ୍ଚଟି କ୍ୱେଶ୍ଚନ୍ 25ରୁ 30 ପର୍ଯ୍ୟନ୍ତ ଆପଣ ନିଜେ ଟ୍ରାଏ କରିକି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି? ପାର୍ଟ 2ରେ ଆମେ 30ରୁ ଆମର 65 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ରହିଛି, ତାକୁ ଆମେ ଡିସ୍କସନ୍ କରିବା। ତ 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଇଏ ଆମର ଲାଷ୍ଟ କ୍ୱେଶ୍ଚନ୍ ରହିବ। ଗୋଲ୍ଡ, ଗୋଲ୍ଡ, ଗୋଲ୍ଡର କ'ଣ ଦେଇଛି? ହୋମ୍ ଦେଇଛି, HOME, home. ଆଉ କ'ଣ ଦେଇଛି? କମ୍, କମ୍ର ଦେଖନ୍ତୁ ଦେଇଛି, କମ୍ର ଡନ୍। ଆଚ୍ଛା, କୋଡ୍ର କ'ଣ ଦେଇଛି? CORD DOSE, does. Relation କ'ଣ ରହିଛି? ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ସେକେଣ୍ଡ ଲେଟରଟା ଆମର ଯେଉଁ ରହିନି, ଇଏ ଦେଖନ୍ତୁ ସେମ୍ ରହିଛି, ଓ ଓ ଓ ରହିଲା। ଏଇଟା ଦେଖନ୍ତୁ +1 ହେଲା, ଫାର୍ଷ୍ଟ +1, ଇଏ +1 ହେଲା, ଇଏ ବି +1 ହେଲା। ମାନେ ଆମେ କ'ଣ ବୁଝିଲେ? ସେକେଣ୍ଡ ଲେଟର ସେମ୍ ରହିବ, ଫାର୍ଷ୍ଟ, ଥାର୍ଡ ଆଉ ଫୋର୍ଥ +1 ହେବ। ଓକେ, ତ ଏଠି କ'ଣ ହେବ ଦେଖନ୍ତୁ, ସନ୍ସ, SONS, ଇଏ ସେମ୍ ରହିବ, +1 ହେଲେ କ'ଣ ହେବ? ଟି ହେବ, ଏନ୍ଟା କ'ଣ ହେବ? ଓ ହେବ, ଏସ୍ଟା ଟି, ମାନେ ଟୁଟ୍। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର। ଠିକ୍ ଅଛି, ଇଏ ରହିଲା। ତାପରେ ଆପଣଙ୍କର 25 ନମ୍ବର, 25 ନମ୍ବରଟା କଲେ ନା କଲେନି ରେ? କରିଛନ୍ତି ନା? 25 ନମ୍ବରଟା କରିନାହାନ୍ତି ନା? ହଁ, 25 ନମ୍ବରଟା ବି ତାହେଲେ କରିଦେବା। ଦେଖନ୍ତୁ, ପଣ୍ଡ, ପଣ୍ଡର କୋଡ୍ ଦେଇଛି କ'ଣ? POND। ଟିକେ, ହଁ, ପଣ୍ଡର ଦେଖନ୍ତୁ ଦେଇଛି RSTL। ତାହେଲେ here, HEAR, ହିୟରର କ'ଣ ହେବ? ଇଏ ଦେଖନ୍ତୁ ଆପଣଙ୍କର କ'ଣ କରିଛି, ଇଏ +2 କରିଛି, ପିର QR, ତାପରେ ଦେଖନ୍ତୁ +4 କରିଦେଇଛି, +6 କରିଦେଇଛି, +8 କରିଦେଇଛି। ଠିକ୍ ଅଛି, ଏଠି ଆମର +2 କଲେ କ'ଣ ହେବ? I J ଇଟା F G E F G I H, okay, H, ତାପରେ ଇଏ ହେଇଯିବ G Z, J H G Z, J H J H, sorry, ଏଇଟା ଇର F G H I, ଏଇଟା I ହେବ ନା, +4 କଲେ ଏଇଟା I ହେବ ଯେ ଏଚ୍ ନୁହେଁ, ତ J I G Z ଇଏ ରହିବ, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର। ଠିକ୍ ଅଛି, ଆଉ ଇଏ ଦେଖନ୍ତୁ ଆପଣଙ୍କର 26ରୁ 30, ଇଏ ଦେଖନ୍ତୁ, ଇଏ ରହିବ ଟୋଟାଲି ପାଞ୍ଚଟି କ୍ୱେଶ୍ଚନ୍ସ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଓକେ, ନହେଲେ ଆମେ ନେକ୍ସଟ କ୍ଲାସ୍ରେ ପ୍ରାକ୍ଟିସ୍ ମଧ୍ୟ କରିଦେବା। ଠିକ୍ ଅଛି, ତ ଆଜି ପାଇଁ ଏତିକି। କ୍ଲାସ୍ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ରିଜନିଂ କ୍ଲାସ୍। ଓକେ, ଯଦି ଦରକାର କରିବା, ଯଦି ଦରକାର ନାହିଁ କରିବାନି। ଠିକ୍ ଅଛି, ସିଲାବସ୍ରେ ଆମର ରହିଛି, ଆମେ କରୁଛନ୍ତି। ଯଦି ଆପଣମାନେ ଏସବୁ ଜିନିଷ ଜାଣିଛନ୍ତି ତାହେଲେ କରିବାନି। ଠିକ୍ ଅଛି, ତ କ୍ଲାସ୍ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ସମସ୍ତେ କ୍ଲାସ୍କୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏବଂ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ପାଇଁ ଏତିକି ରହୁଛି। ଲଭ୍ you all, Jay Jagannath.